ତେଣୁ ନବ ଦାସ ହତ୍ୟାର କ୍ରାଇମବ୍ରାଞ୍ଚ ତଦନ୍ତ ପଦାକୁ ପଳେଇ ଆସିବ ବୋଲି ନବୀନ ପଟ୍ଟନାୟକ, ପାଣ୍ଡିଆନ୍ ବାରମ୍ବାର ଦିଲ୍ଲୀ ଦୌଡ଼ୁଛନ୍ତି। ତେଣୁ ପାଣ୍ଡିଆନ୍ ନବୀନଙ୍କୁ ଏଇଥିପାଇଁ ଦିଲ୍ଲୀ ନେଇକି ଯାଉଛନ୍ତି, ରାଜା ଚକ୍ର କେସ୍ରେ ବବି ଦାସ ଆଉ ପାଣ୍ଡିଆନ୍ ଦୁଇ ଜଣ ଯାକ ସମ୍ପୃକ୍ତ ଅଛନ୍ତି। କାଳେ ନବୀନଙ୍କ ପୁତୁରା ପଳେଇ ଆସିବେ, ଉତ୍ତରାଧିକାରୀ ହେବେ, ସେଥିପାଇଁ ଯାଉଥିବେ। କିନ୍ତୁ ବିଜେପି ସରକାର ଯେଉଁ ରେଟ୍ରେ ବିଜେଡ଼ିକି ଶାଣିତ ଆକ୍ରମଣ କରିବା କଥା ଏପର୍ଯ୍ୟନ୍ତ କରିନାହିଁ। ଯଦି କରିଥାନ୍ତା, ତାହେଲେ ଇଏ ଦିଲ୍ଲୀ ଦୌଡ଼ୁନଥାନ୍ତେ। ତେଣୁ ଯେଉଁ କ୍ରାଇମବ୍ରାଞ୍ଚ ନବ ଦାସଙ୍କ ହତ୍ୟାଟାକୁ ଧୀରେ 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 କରୁଛି, ତାକୁ ଦମଦାରରେ କରିଦିଅନ୍ତା ଯଦି, ତାହେଲେ ସବୁ ଧରା ପଡ଼ିଯାନ୍ତା। ତେଣୁ ନବ ଦାସଙ୍କ ହତ୍ୟାଟାକୁ ବିଜେଡ଼ି ଜାଣିଶୁଣି ହତ୍ୟା କରିଥିଲେ ନବ ଦାସଙ୍କୁ। ଆଉ ନବ ଦାସଙ୍କ ହତ୍ୟାକୁ ଲୁଚେଇବା ପାଇଁ ସବୁ ପ୍ରକାର ବ୍ଲୁ ପ୍ରିଣ୍ଟ ପାଣ୍ଡିଆନ୍ ତିଆରି କରିଥିଲେ। ତେଣୁ ପାଣ୍ଡିଆନଙ୍କ ଯୋଗୁଁ ହିଁ ନବ ଦାସଙ୍କୁ ହତ୍ୟା କରାଯାଇଥିଲା। ତେଣୁ ନବ ଦାସ ହତ୍ୟାର କ୍ରାଇମବ୍ରାଞ୍ଚ ତଦନ୍ତ ପଦାକୁ ପଳେଇ ଆସିବ ବୋଲି ନବୀନ ପଟ୍ଟନାୟକ, ପାଣ୍ଡିଆନ୍ ବାରମ୍ବାର ଦିଲ୍ଲୀ ଦୌଡ଼ୁଛନ୍ତି। ତେଣୁ ପାଣ୍ଡିଆନ୍ ନବୀନଙ୍କୁ ଏଇଥିପାଇଁ ଦିଲ୍ଲୀ ନେଇକି ଯାଉଛନ୍ତି, ରାଜା ଚକ୍ର କେସ୍ରେ ବବି ଦାସ ଆଉ ପାଣ୍ଡିଆନ୍ ଦୁଇ ଜଣ ଯାକ ସମ୍ପୃକ୍ତ ଅଛନ୍ତି। ତେଣୁ କାଳେ ତାଙ୍କୁ ବାନ୍ଧି ଦିଆଯିବ, ସେଇ ଭୟରେ ପାଣ୍ଡିଆନ୍ ନବୀନଙ୍କୁ ନେଇ ବିଜେପିର ବଡ଼ ମୁଣ୍ଡିମାନଙ୍କୁ ଭେଟି ଶରଣ ପଶିଥିଲେ। ସେମାନେ ବିଜେପି ବାଲା ଯାହା ଶୁଣାଯାଉଛି, ବିଜେପି ବାଲା କହିଲେ ଜଣଙ୍କୁ ବଞ୍ଚାଇବୁ, ଦୁଇ ଜଣଙ୍କୁ ବଞ୍ଚେଇ ପାରିବୁନି। ତେଣୁ ନବୀନ ପାଣ୍ଡିଆନଙ୍କୁ ବଞ୍ଚେଇବା ଲାଗି ବିଜେପି ପାଖରେ ନେଉରା ହେଇଥିଲା। ତେଣୁ ବିଜେପି ହଁ ମାରିଥିଲା। ବବି ଦାସଙ୍କର ବନ୍ଧା ହେବାଟା ଥୟ ହେଇଯାଇ ସେଥିପାଇଁ। ତେଣୁ ନବ ଦାସ ହତ୍ୟା, ରାଜାଚକ୍ର ଖଣି ଦୁର୍ନୀତି ହେଉ, ଯେତେ ହତ୍ୟାକାଣ୍ଡ ଦୁର୍ନୀତି ଯାହା ସବୁ ହେଇଛି, ତାକୁ ଯଦି ବିଜେପି ଠିକ୍ରେ ଖୋଲିବ, ତାହେଲେ ସେଇ ଯେଉଁ ପେଡ଼ିରୁ ଯେଉଁ ଜିନିଷ ବାହାରିବ, ବିଜେଡ଼ିର ଅଧା ନେତା ଝାରପଡ଼ା ଜେଲରେ ରହିବା ଥୟ। ତେଣୁ କେହି ଗୋଟାଏ ପଦାରେ ରହିବେନି। କାରଣ କ୍ୟାପ୍ଟେନ୍ ଦିବ୍ୟ ସିଂହଠୁ ଆରମ୍ଭ କରି ଯେତେ ନେତା ଅଛନ୍ତି, ପ୍ରତାପ ଜେନା ତକାତ ସବୁ ବନ୍ଧା ହେଇ ଭିତରକୁ ପଳାନ୍ତେ। କିନ୍ତୁ ବିଜେପି ଟିକିଏ କାହିଁକି ପଛଘୁଞ୍ଚା ଦେଉଛି? ତେଣୁ ବିଜେପି ହିଁ କହିପାରିବ କ'ଣ ପାଇଁ ପଛଘୁଞ୍ଚା ଦେଉଛି। ବବି ଦାସ ଦିଲ୍ଲୀ ଯାଇକି ଫେଲୁଅର ହେଇକି ଫେରିଛନ୍ତି। ପାଣ୍ଡିଆନ ବନ୍ଧା ହେବା ଭୟରେ ଏବେ କହୁଛି, ମୁଁ ଗୋଟେ ବାହାର ବିଦେଶ କମ୍ପାନୀରେ ଚାକିରି କରିବି। ଗୋଟେ IAS officer ବାବୁ ତୁମେ ଥିଲ, ଚାକିରି ଛାଡ଼ିଲ, ଗୋଟେ କମ୍ପାନୀରେ ଯାଇ ଚାକିରି କରିବ, କି ଚାକିରି କରିବ? କେବଳ ଡରୁଛି କାଳେ ଓଡ଼ିଶା ରହିଲେ ବାନ୍ଧିଦେବେ, ସେଥିପାଇଁ ବାହାରକୁ ପଳେଇବ।